ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। କୁବେର ବିଡିଓ, ବିଡିଓଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ପତ୍ତି ଦେଖି ଜଳକା ହେଲେ ଭିଜିଲାନ୍ସ ବିଭାଗ।
ସେମାନେ ଇନକ୍ୱାରି କରନ୍ତୁ, ଦେଖିବେ କିଛି।
ବାସ୍ତବରେ ଆପଣ ସେମିତି କିଛି କରିଛନ୍ତି କି ସାର୍?
ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ବନ୍ଧା ହେଲେ ବିଡିଓ। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ କଟକ ଜିଲ୍ଲା କାଳପଡ଼ା ଅଞ୍ଚଳରେ ଜନ୍ମଲାଭ କରିଥିଲେ। ସେ ପ୍ରଥମେ ସଏଲ୍ କନଜରଭେସନ୍ ସେକ୍ରେଟାରିଏଟ୍ରେ କାର୍ଯ୍ୟରତ ଥିଲେ। ପରେ ପରେ ସେ ସବ୍ ରେଜିଷ୍ଟ୍ରାର ଅଫିସର, ତହସିଲଦାର, ଶେଷରେ ସେ ବିଡିଓକୁ ପଦୋନ୍ନତି ହୋଇଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଡିଓରୁ ବଦଳି ହୋଇ 2022 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଜଳେଶ୍ୱର ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବିଡିଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ 10%ରୁ ଅଧିକ ପିସି ନେଉଥିଲେ ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଭୋର 5ଟା ସମୟରେ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗର 5ଟି ଟିମ୍ ଏକକାଳୀନ ବିଡିଓଙ୍କର 6ଟି ଜାଗାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗର 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସହିତ କିଛି ବିଭାଗୀୟ ଅଧିକାରୀ ସାମିଲ ଥିଲେ। କଟକ ଜିଲ୍ଲା 42 ମୌଜାସ୍ଥିତ କାଳପଡ଼ାଠାରେ ଥିବା ତାଙ୍କ ପୈତୃକ 3 ମହଲା କୋଠା, କଟକ ଝିଙ୍କିରିଆଠାରେ ଥିବା 2 ମହଲା ବାସଘର, କଟକ ଖପୁରିଆଠାରେ ଥିବା ତାଙ୍କ ସ୍ତ୍ରୀଙ୍କର ଅଫିସ ଘର ଓ କେନ୍ଦ୍ରାପଡ଼ା ଭୂଇଁପୁରଠାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଏବଂ ଜଳେଶ୍ୱରରେ ଥିବା ସରକାରୀ ବାସଭବନରେ ଓ ବ୍ଲକ ଅଫିସରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ ଭିଜିଲାନ୍ସ 24 ପ୍ଲଟ୍ 2 କୋଟି 32 ଲକ୍ଷ ଟଙ୍କାର 2ଟି କୋଠା ଠାବ କରିଥିବା ବେଳେ କଟକଠାରେ ବିଡିଓଙ୍କ ନାମରେ ଏକ ଇଟା ଫ୍ୟାକ୍ଟ୍ରି ରହିଛି। ନଗଦ 1 କୋଟି 70 ଲକ୍ଷ 300 ଟଙ୍କା ସହିତ 300 ଗ୍ରାମ ସୁନା, 1 କେଜି 100 ଗ୍ରାମ ରୂପା, 4ଟି ଚାରିଚକିଆ, 3ଟି ଦୁଇଚକିଆ ରହିଛି ବୋଲି ଭିଜିଲାନ୍ସ ବିଭାଗ ତଦନ୍ତ ସମୟରେ ଦେଖି ଜଳକା ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ ବିଭାଗ।
ସାର୍, ଅର୍ଣ୍ଣାମେଣ୍ଟ କିଛି ମିଳିଛି କି?
ଗାଡ଼ି ମିଳିଛି, ଡିସ୍ପୋଜାଲ ବହୁତ ଡକ୍ୟୁମେଣ୍ଟ ମିଳିଛି, ସେଟା ସବଜେକ୍ଟ ଟୁ ଭେରିଫିକେସନ୍ ଆଉ ଫର୍ଦର ଇନକ୍ୱାରି।
କିଛି ମିଳିଛି କି?
ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ମିଳିଛି।
କେତେ ଟଙ୍କା ଆପଣ, କେତେ ଟଙ୍କା ସାର୍?
ସବୁ ଆପଣ ତାକୁ ଷ୍ଟ୍ରିମଲାଇନ୍ କରିକି ସବୁ ଯାକ ଏକାଠି କରିକି ଲାଷ୍ଟକୁ ପିଆରଓ ରିଲିଜ।
ଜଳେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।